ଗଞ୍ଜାମ ଜିଲ୍ଲାରେ ଚାଲିଥିବା ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ କାର୍ଯ୍ୟକ୍ରମର ଅଗ୍ରଗତିକୁ ନେଇ ସମୀକ୍ଷା କରିଛନ୍ତି ଭାରତ ନିର୍ବାଚନ ଆୟୋଗର ବରିଷ୍ଠ ଉପନିର୍ବାଚନ ଆୟୁକ୍ତ ଜ୍ଞାନେଶ ଭାରତୀ। ଗୋପାଳପୁରରେ ଆୟୋଜିତ ସମୀକ୍ଷା ବୈଠକରେ ସେ ଯୋଗଦେଇ ଜିଲ୍ଲାରେ ଏସ୍ଆଇଆର୍ କାର୍ଯ୍ୟର ଅଗ୍ରଗତି ଓ ସଚେତନତା କାର୍ଯ୍ୟକ୍ରମ ସମ୍ପର୍କରେ ସମୀକ୍ଷା କରିଥିଲେ। ରାଜ୍ୟବ୍ୟାପୀ ଚାଲିଥିବା ସ୍ୱତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟକ୍ରମ ମଧ୍ୟରେ ଗଞ୍ଜାମ ଜିଲ୍ଲାର କାର୍ଯ୍ୟଦକ୍ଷତା ଉପରେ ନଜର ଦେଇଛନ୍ତି ବରିଷ୍ଠ ଉପନିର୍ବାଚନ ଆୟୁକ୍ତ ଜ୍ଞାନେଶ ଭାରତୀ। ଗୋପାଳପୁରରେ ଆୟୋଜିତ ବୈଠକରେ ସେ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହ ଏସ୍ଆଇଆର୍ ପ୍ରକ୍ରିୟାର ଅଗ୍ରଗତି ନେଇ ବିସ୍ତୃତ ଆଲୋଚନା କରିଥିଲେ। ବୈଠକରେ ଭୋଟର ତାଲିକାର ସଠିକତା ଓ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କାର୍ଯ୍ୟ ସମ୍ପାଦନା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହାସହ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରିବା ପାଇଁ ନିଆଯାଇଥିବା ବିଭିନ୍ନ ପଦକ୍ଷେପକୁ ପ୍ରଶଂସା କରିଥିଲେ ଉପନିର୍ବାଚନ ଆୟୁକ୍ତ। କୌଣସି ଯୋଗ୍ୟ ନାଗରିକ ଯେପରି ଏହି ପ୍ରକ୍ରିୟାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ବିଶେଷ ଗୁରୁତ୍ୱ ଦେବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାରେ 99.8% ଏସ୍ଆଇଆର୍ ଫର୍ମ ବଣ୍ଟନ ସରିଥିବା ବେଳେ 58% ଡିଜିଟାଲ ପ୍ରକ୍ରିୟା ସମ୍ପନ୍ନ ହୋଇଛି, ଯାହା ରାଜ୍ୟସ୍ତରରେ ଏକ ଉଲ୍ଲେଖନୀୟ ପ୍ରଦର୍ଶନ ବୋଲି କୁହାଯାଉଛି।
ଆଜି ଇସିଆଇ ତରଫରୁ ସିନିୟର ଡେପୁଟି ଇଲେକ୍ସନ କମିଶନର ଏବଂ ତାଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ତାଙ୍କର ଟିମ୍ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଛନ୍ତି। ଆମର ଯେଉଁ ବର୍ତ୍ତମାନ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଆକ୍ଟିଭିଟି ଯେଉଁ ଚାଲିଛି ଏସ୍ଆଇଆର୍ 2026, ତା ଉପରେ ପୁଙ୍ଖାନୁପୁଙ୍ଖ ଭାବେ ରିଭ୍ୟୁ କରିଛନ୍ତି। ଆମ ଜିଲ୍ଲାର ଓଭରଅଲ୍ ଯେଉଁ ପୋଜିସନ୍ ଅଛି, ଆମର ଫର୍ମ ଡିଷ୍ଟ୍ରିବ୍ୟୁସନ୍ ଆମର 99.8% ଉପରେ ଫର୍ମ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ହେଇଛି ଏବଂ ବର୍ତ୍ତମାନ ଡିଜିଟାଇଜେସନ୍ ପ୍ରକ୍ରିୟା ବି ଚାଲିଛି। ଆଜି ସୁଦ୍ଧା ଆମେ ପାଖାପାଖି 58% ଡିଜିଟାଇଜେସନ୍ ମଧ୍ୟ କରିଛୁ, ଯେଉଁଟା ରାଜ୍ୟସ୍ତରରେ ବି ଆମେ ଗୋଟେ କମ୍ଫର୍ଟେବଲ୍ ପୋଜିସନ୍ରେ ଅଛୁ। ଓଭରଅଲ୍ ଆପ୍ରିସିଏଟ୍ କରିଛନ୍ତି ଆମର ଯେଉଁ ଯେଉଁ ଆକ୍ଟିଭିଟିଜ୍ ଗୁଡ଼ାକ ଆମେ କରିଛୁ ଏବଂ ଭୋଟର ଆୱାରନେସ୍ ପାଇଁ ବିଭିନ୍ନ ଇନୋଭେଟିଭ୍ ଆକ୍ଟିଭିଟିଜ୍ ବି ହେଇଛି, ଯେମିତି ବିଚ୍ରେ ଆମେ ସ୍ୟାଣ୍ଡ ଆର୍ଟ କଲୁ ଏବଂ ସ୍ୟାଣ୍ଡ ଆନିମେସନ୍ ଗୁଡ଼ାକ କରାଇଛି ଏବଂ ବିଭିନ୍ନ ଜାଗାରେ ସ୍ୱିପ୍ ରଥ ଗୁଡ଼ାକ ଆମେ ବୁଲାଇଛୁ ଲୋକଙ୍କୁ ଆୱାରନେସ୍ କରିବା ଉଦ୍ଦେଶ୍ୟରେ। ସେଟାକୁ ମଧ୍ୟ ଆପ୍ରିସିଏଟ୍ କରିଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେମିତି ଯିଏ ବି କୌଣସି ଏଲିଜିବଲ୍ ଭୋଟର ମାନେ ଭୋଟର ତାଲିକାରୁ ବାଦ ନ ପଡ଼ନ୍ତୁ ଏବଂ ଯେତିକି ଏଲିଜିବଲ୍ ଲୋକ ଅଛନ୍ତି ସମସ୍ତଙ୍କୁ ଏନସୋର କରିବେ ଭୋଟର ତାଲିକାରେ ଯେମିତି ତାଙ୍କର ନାଁଟା ରହିବ, ସେ ନିର୍ଦ୍ଦେଶ ଦେଇକି ସେ ଆଜି ବାହାରିଛନ୍ତି।
ବାଲୁକା ଚିତ୍ରକଳା, ସଚେତନତା ରଥ ପରିକ୍ରମା ଓ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ମାଧ୍ୟମରେ ଏସ୍ଆଇଆର୍ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଜିଲ୍ଲା ପ୍ରଶାସନ ନେଇଥିବା ପଦକ୍ଷେପକୁ ମଧ୍ୟ ବରିଷ୍ଠ ଉପନିର୍ବାଚନ ଆୟୁକ୍ତ ପ୍ରଶଂସା କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଏସ୍ଆଇଆର୍ କାର୍ଯ୍ୟକ୍ରମକୁ ଅଧିକ ଲୋକାଭିମୁଖୀ ଏବଂ ସଫଳ କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଥିବା ବେଳେ ସମସ୍ତ ଯୋଗ୍ୟ ମତଦାତାଙ୍କୁ ଏହି ପ୍ରକ୍ରିୟାରେ ସାମିଲ କରିବା ଉପରେ ଜୋର ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।